ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ? ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 7। ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ପାଠ ନମ୍ବର 7। କ'ଣ ରହିଛି ପାଠ ନମ୍ବର 7ରେ? ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବ୍ୟବହାର କେମିତି କରିବା ଆମେ ଶିଖିବା। ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବ୍ୟବହାର ଆମେ ଶିଖିବା, ବୁଝିଲା? ପୂର୍ବରୁ ଅଲରେଡ଼ି କ୍ଲାସ୍ ଗୁଡ଼ିକ ଆମର ହେଇସାରିଲାଣି, ଆପଣମାନେ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ପ୍ଲେଲିଷ୍ଟ ମୁଁ କରିଦେଇଛି ଆପଣଙ୍କ ପାଇଁ, ଠିକ୍ ଅଛି, ସେଇଠି ଯାଇକି ଆପଣମାନେ ଚେକ୍ କରିପାରିବେ। ପାଠ 1ରୁ ଆମେ ପଢ଼େଇକି ଆସିକି ପାଠ 6 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ତ ଆଜି ଆମେ ପଢ଼ିବା ପାଠ ନମ୍ବର 7, କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଯେଉଁଠି ବି ଆପଣମାନଙ୍କର କିଛି ମଧ୍ୟ ପ୍ରୋବ୍ଲେମ୍ ବା ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ, ନହେଲେ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଚାହିଁଲେ ପଚାରିପାରିବେ, ବୁଝିଲା? ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର କ'ଣ ଚତୁର୍ଥରୁ ଆରମ୍ଭ କରିକି ଆମେ ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପ୍ରତ୍ୟେକର ଗଣିତ କ୍ଲାସ୍ ଗୁଡ଼ିକ ଚ୍ୟାନେଲରେ ଆମେ ପାଇପାରିବେ, ବୁଝିହେଲା? ଯଦି ପୂର୍ବ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ, ବୁଝିହେଲା? ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି ତା'ର ଲିଙ୍କ୍ ଗୁଡ଼ାକ ଆପଣ ପାଇଯିବେ କେଉଁଠି? ଡେସ୍କ୍ରିପସନ୍ ବକ୍ସରେ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ଟି ଏଇଠୁ ଷ୍ଟାର୍ଟ କରିବା। କ'ଣ କହିଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ତ ପିଲାମାନେ, ଏଇଠୁ ସର୍ବପ୍ରଥମେ କଥା ଆସିଲା କ'ଣ? ସଂଖ୍ୟା କ'ଣ କହିବା, ଠିକ୍ ଅଛି? ସଂଖ୍ୟା କାହାକୁ କୁହାଯାଏ ବା ସଂଖ୍ୟା କ'ଣ, ଠିକ୍ ଅଛି? କ୍ୱେଶ୍ଚିନ୍ ଆସିଲା, ସଂଖ୍ୟା କାହାକୁ କୁହାଯାଏ? ଆମେ ଯାହା ଗଣୁଛେ ପିଲାମାନେ, ହଁ ନା ନାଇଁ? ଗଣିବାର ସାଙ୍କେତିକ ରୂପକୁ କହିବା ଆମେ ସଂଖ୍ୟା, ଯେଉଁଟାକି ହେଲା 1, 2, 3, 4, 5, ବୁଝିଲା? ଏମିତି ଏଗୁଡ଼ାକୁ ଆମେ କହିବା କ'ଣ? ସଂଖ୍ୟା। ତ ଏଇଠି ଆଉ କ'ଣ ପ୍ରଶ୍ନ ଆସିବ ନା ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1, ହଁ ନା ନାଇଁ? ତାପରେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ଏକ ଅଙ୍କ ବିଶିଷ୍ଟ? ନା 9, କାରଣ 10 ହେଇଗଲା କ'ଣ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଯିବ 10। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ କିଏ ହେବ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଇଯିବ ଆପଣଙ୍କର 10, ହଁ ନା ନାଇଁ? ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ହେଇଯିବ? କିଏ ହେଇଯିବ ନା 99, କାରଣ 99 ପରେ ଆସିବ 100। 100ଟା ହେଇଗଲା କେତେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ କେତେ? ଠିକ୍ ସେପରି 100, ହଁ ନା ନାଇଁ? କାରଣ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ହେଉଛି 100, ୟାଠୁ ଛୋଟ ପାଇବାନି। ଦେନ୍ ବୃହତ୍ତମ ସଂଖ୍ୟା କିଏ ତିନି ଅଙ୍କ ବିଶିଷ୍ଟ? ନା 999, ହଁ ନା ନାଇଁ? ଏଇଟା ତିନି ଅଙ୍କ ବିଶିଷ୍ଟ, କାରଣ ୟାଠୁ ବଡ଼ କରିଦେଲେ ଆମେ କେତେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଯିବା। ତ ଆମର ଆଜି କ'ଣ ଚାପ୍ଟର କ'ଣ ରହିଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବ୍ୟବହାର ଆଜି ଆମେ ଶିଖିବା। ତ ଚାରି ଅଙ୍କ ବିଶିଷ୍ଟର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା ପିଲାମାନେ? 1000 ବା 1000, ହଁ ନା ନାଇଁ? ଆଉ ବୃହତ୍ତମ ସଂଖ୍ୟା ହେବ କେତେ? 9999। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର 9999 ହେଇଯିବ ସବୁଠାରୁ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଇଯିବ 1000। ତାହେଲେ ଦେଖିବା ଆଜିର ଆପଣଙ୍କର ବହିରେ କ'ଣ ଦେଇଛି ପାଠ, ଆମେ ନେକ୍ସଟ ଦେଖିବା, ଠିକ୍ ଅଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଆମେ କରିବା ଶିଖିବା। କ'ଣ କହିଛି ନା ଦେଖ, ବିଦ୍ୟାଳୟ ହତାରେ ଆମ୍ବ ଗଛ ଗୁଡ଼ାଏ ଥାଏ। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ ଆଉ ଆମ୍ବ ତୋଳା ହେଲା। ଠିକ୍ ଅଛି, ଆପଣଙ୍କର ବିଦ୍ୟାଳୟ ପରିସରରେ କିଛି ଆମ୍ବ ଗଛ ଲାଗିକି ଅଛି, ଠିକ୍ ଅଛି? ସେଇଠିକି ଶିକ୍ଷକଙ୍କ ସହିତ ପିଲାମାନେ ଗଲେ, କ'ଣ ପାଇଁ ନା ଆମ୍ବ ତୋଳିବା ପାଇଁ। ଆଉ ଦେଖିଲେ କ'ଣ ଆମ୍ବ ତୋଳା ଆରମ୍ଭ ହେଲା। ତାପରେ ଆମ୍ବ ଗୁଡ଼ିକ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କ'ଣ କହିଲେ ନା ପିଲାମାନେ ବସି ସ୍ଥିର କଲେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ, ବୁଝିପାରିଲେ? ଏମିତି ଗୋଟେ ଗୋଟେ ସେମାନେ ଝୁଡ଼ି ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ଗୋଟେ ଝୁଡ଼ିରେ ଆପଣଙ୍କର କେତେଟା ଆମ୍ବ ନା 100ଟା ଆମ୍ବ, 100ଟା ଆମ୍ବ ରଖିବେ। ସେ ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଏବଂ ଗଣିଲେ, ଠିକ୍ ଅଛି? କେଉଁ ଧାଡ଼ିରେ କେତୋଟି ଆମ୍ବ ଅଛି ନିଜେ ଗଣିକି ଲେଖ ସେ କହିଛି, ସେଟା ଆମେ କରିପାରିବା, ହଁ ନା ନାଇଁ? ଦେଖ, ଗୋଟେ ଝୁଡ଼ିରେ ଯେହେତୁ 100ଟା ଆମ୍ବ ସେମାନେ ରଖୁଥିଲେ, 100, ହଁ ନା ନାଇଁ? 100। ଏହାକୁ ଆମେ ଯଦି ସାଙ୍କେତିକ ରୂପରେ ଲେଖିବା କେମିତି ହେବ? 100, ହଁ ନା ନାଇଁ? 100। ଦେନ୍ ଦୁଇଟା ଝୁଡ଼ିରେ କେତେ ରହିବ? ଏଇଟା ଗୋଟେ ଝୁଡ଼ିରେ 100 ରହୁଥିଲା, ହଁ ନା ନାଇଁ? ତ ଏଇଠି ଆଉ ଗୋଟେ ଝୁଡ଼ି ଯଦି ଆମେ ଆଡ଼୍ କରିଦେବା କେତେ ରହିବ ପିଲାମାନେ? ଗୋଟେ ଝୁଡ଼ିରେ ଯଦି 100 ରହୁଛି, ଆଉ ଗୋଟେ ଝୁଡ଼ିରେ ମଧ୍ୟ 100 ରହିବ, ତ ମିଶାଇଦେବା। ଏଇଟାକୁ 0 ହେଇଗଲା, ଇଏ 0 ହେଇଗଲା, 1 1 ମିଶିକି 2। ତ ପିଲାମାନେ ଦୁଇଟା ଝୁଡ଼ିରେ ରହିବ କେତେ ନା 200। ଏଠି ଆମେ କେତେ ଲେଖିବା? 2 ଲେଖିବା, ଯେଉଁଟାକି ଏଠି ସାଙ୍କେତିକ ରୂପରେ ଏମିତି ଲେଖିବା, ବୁଝିହେଲା, ହଁ ନା ନାଇଁ? ଦେନ୍ ଆମେ ଯିବା ନେକ୍ସଟ ତିନିଟା ଝୁଡ଼ିରେ ସେପରି କେମିତି ରହିବ? ତିନିଟା ଝୁଡ଼ିରେ ଏଇଟା ଗୋଟେ ଝୁଡ଼ି, ଏଇଟା ଦୁଇଟା ଝୁଡ଼ି, ଏଇଠି ଆଉ ଗୋଟେ ଝୁଡ଼ି ଆମେ ମିଶାଇବା। ଆଉ ଗୋଟେ ଝୁଡ଼ିରେ କେତେ ରହୁଥିଲା ନା 100ଟା ରହୁଥିଲା। ତ ଏଇଟାକୁ ଯେତେବେଳେ ଆମେ ମିଶାଇଦେବା କେତେ, 2ରେ 1 ମିଶିଲେ କେତେ ହେବ? 3। ତ ଇଏ ହେଇଯିବ ଆପଣଙ୍କର 300। ବୁଝିହେଲା? ଇଏ ହେଇଗଲା 300ଟି ଆମ୍ବ। ଠିକ୍ ସେପରି ଏଇଟା କେତେ? ଚାରିଟା ଝୁଡ଼ି ଅଛି, ଚାରିଟା ଝୁଡ଼ିରେ ଆଉ 100 ପୁଣି ମିଶାଇଦେବା 300ରେ, ମାନେ କେତେ ହେଇଗଲା? 400। ଏଇଟା ଠିକ୍ ସେପରି 400, ଯେଉଁଟାକି ଏମିତି ଆମେ ଲେଖିପାରିବା। ବୁଝିଲା? ପାଞ୍ଚଟା ଝୁଡ଼ିରେ 500। ଏଇଟା କେତେଟା ଝୁଡ଼ି ଅଛି? ଛଅଟା ଅଛି, ଛଅଟାରେ 600। ଏଇଟା କେତୋଟି ଝୁଡ଼ି ଅଛି? ସାତଟା ଝୁଡ଼ି ଅଛି, 700। ଆଠଟା ଝୁଡ଼ି ଅଛି, ଏଇଟା 800। ଏମିତି ଆପଣମାନେ ଲେଖିପାରିବେ ନା ନାହିଁ? 800। ଦେନ୍ କ'ଣ କହିଛି? ନେକ୍ସଟ କେତେ ଝୁଡ଼ି ଦେଇଛି? ନଅଟା ଝୁଡ଼ି ଦେଇଛି, ହଁ ନା ନାହିଁ? ଏଇଟା କେତେ? ନଅଟା ଝୁଡ଼ି ଦେଇଛି। ତ ଏଇଠି ଲେଖିବେ ଆମେ 9 ଲେଖିବେ ଏମିତି। ତ ଏଇଟା ହେଇଗଲା କେତେ? 900। ତଳେ ଦେଇଛି କେତେଟା? 10ଟା ଝୁଡ଼ି। ତ 1000 ଏଠି ଯଦି ଆମେ ଲେଖିବା ପିଲାମାନେ, ଠିକ୍ ଅଛି, 1000ଟାକୁ କ'ଣ କୁହାଯାଏ ନା 1000। ଠିକ୍ ଅଛି, 1000 ଜାଣି ରଖ, 1000କୁ 1000 ବା ଏକ ସହସ୍ର ବୋଲିକି କୁହାଯାଏ, ହଁ ନା ନାହିଁ? 1000 ଆମେ ଯଦି ଲେଖୁଛେ ତାକୁ ଆମେ କ'ଣ କହିବା ନା 1000। ବୁଝିପାରିଲ, ହଁ ନା ନାହିଁ? ଏହାକୁ 1000 ଏମିତି ଭାବେ ଲେଖାଯାଏ। ଏକରେ ପିଲାମାନେ କେତୋଟି ଶୂନ ଦେବ ଆପଣମାନେ? ତିନିଟା ଶୂନ। ଠିକ୍ ଅଛି। ତ ଏବେ କୁହ, ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ଆପଣଙ୍କ ପାଖରେ ଗୋଟିଏ 1000 ଟଙ୍କିଆ ନୋଟ୍ ଆପଣ ଯଦି ଚେଞ୍ଜ କରିବା ପାଇଁ ଯିବେ ବା ବଦଳାଇବା ପାଇଁ ଯିବେ, ତ ଦୋକାନୀ କେତେଟା 100 ଟଙ୍କି ଦେବ ଆପଣଙ୍କୁ? ଆପଣ ଯଦି 1000 ଟଙ୍କା ନେଇକି ଯାଇକି ଦୋକାନୀକୁ ଦେବେ, କେତୋଟି 100 ଟଙ୍କା ଦେବ? 10ଟି, ହଁ ନା ନାହିଁ? 10ଟି 100 ଟଙ୍କାକୁ ନେଲେ ଆମେ କେତେ? 1000 ପାଉଛେ, ହଁ ନା ନାହିଁ? ଠିକ୍ ସେପରି ଗୋଟିଏ 1000 ଟଙ୍କା ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ହଁ, 100ଟି। ଠିକ୍ ଅଛି, 100ଟି 10 ଟଙ୍କିଆ ନୋଟ୍ ଆମେ ଯଦି ଆଣିବା ତେବେ ଯାଇକି 1000 ହେବ। ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ ପେଜ୍ରେ କ'ଣ କହିଛି। ନେକ୍ସଟ ପେଜ୍ରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର ଏବଂ ଲେଖ ସେ କହିଛି। ଦେଖ, ଏଠାରେ କେତୋଟି ବାଡ଼ି ଅଛି? 1, 2, 3, 4, 5, 6, 7, 8, 9, 10। 10ଟା ବାଡ଼ି ଅଛି, ହଁ ନା ନାହିଁ? ସେ 10ଟା ବାଡ଼ିକୁ କ'ଣ କରିଛି ନା ଗୋଟିଏ ପୁଞ୍ଜା କରିକି ସେ ବାନ୍ଧି ଦେଇଛି। ଠିକ୍ ଅଛି, 1 10 ବା ଯେଉଁଟାକି କ'ଣ ଆମେ କହିବା 10 କହିବା, ହଁ ନା ନାହିଁ? ଠିକ୍ ସେପରି ନେକ୍ସଟ ଚିତ୍ରରେ କ'ଣ ଦେଇଛି ଦେଖିବା। କେତେଟା ପୁଞ୍ଜା ଅଛି ସେମିତି 10 ଟିକିଆ ବାଡ଼ିର? ନା ଗୋଟିଏ, 2ଟା, 3ଟା, 4ଟା, 5, 6, 7, 8, 9, 10, ହଁ ନା ନାହିଁ? ଦେଖ, ଏଇଠି 10ଟା ସେମିତି ପୁଞ୍ଜା ଅଛି। ତ 10ଟା ପୁଞ୍ଜା ଯେତେବେଳେ ଆମେ ମିଶାଇ ଦେବା କେତେ ହେବ? 100 ହେଇଯିବ, ହଁ ନା ନାହିଁ? 100, ଯେଉଁଟାକି ଆମେ କେମିତି ଲେଖୁଛେ? ଏକରେ ଦୁଇଟା ଶୂନ, ହଁ ନା ନାହିଁ? ଠିକ୍ ସେପରି 100 ଟିକିଆ ବାଡ଼ି ଯେଉଁଟା ଆମେ ପୁଞ୍ଜା କରିକି ରଖିଥିଲେ, ତାକୁ ଯଦି ଆମେ 10ଟା ମିଶାଇ ଦେବା କେତେ ହେଇଯିବ ନା 1000। ବୁଝିଲା? ଯେଉଁଟାକି ଆମେ ଲେଖିବା ଏକରେ ତିନିଟା ଶୂନ ଦେଇକି ଆମେ ଲେଖିଲେ 1000 ହେଲା, ହଁ ନା ନାହିଁ? ସେ କ'ଣ ପାଇଲ ପଚାରିଛି, 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଟିକିଆ କାଠି ବିଡ଼ା ହେବ, ହେଉଛି ନା ନାହିଁ? ଗୋଟିକିଆ ବାଡ଼ି ଯଦି ଆମେ 10ଟା ମିଶାଇବା ତ ସେ ଗୋଟିଏ ବିଡ଼ାରେ କେତେ ରହିବ? 10ଟା ରହିବ। ଠିକ୍ ସେହିପରି 10ଟି 10 ଟିକିଆ ବାଡ଼ିକୁ ଯଦି ଆମେ ବାନ୍ଧିଦେବା 100 ଟିକିଆ ଗୋଟେ କାଠି ବିଡ଼ା ହେବ, ହଁ ନା ନାହିଁ? 10 ଟିକିଆ 10ଟା ଯଦି ଆମେ ବାନ୍ଧିଦେବା 100 ଟିକିଆ ଗୋଟେ ହେଇଯିବ। ତାପରେ କ'ଣ 10ଟି 100 ଟିକିଆ ବାଡ଼ିକୁ ଯଦି ଆମେ ବାନ୍ଧିଦେବା ସେଟା 1000 କାଠି ଥିବା ଗୋଟେ ପୁଞ୍ଜା ହେଇଯିବ, କାଠି ବିଡ଼ା ହେଇଯିବ, ହଁ ନା ନାହିଁ? ଅର୍ଥାତ୍ 10ଟି 100 ମିଶିଲେ 1000 ହେବ। ଏହାର ପୂର୍ବ ପେଜରେ ଆମେ ପଢ଼ିଥିଲେ, ହଁ ନା ନାହିଁ? ପୂର୍ବ ପେଜରେ କ'ଣ ଥିଲା? ଏଇଟା ଥିଲା ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ମୁଁ କେତେ କହିଥିଲି? 100ଟି। ଏଠି ଲେଖିଛି, ହଁ ନା ନାହିଁ? 10ଟି 100 ମିଶିଲେ କେତେ ହୁଏ ନା ପିଲାମାନେ? 1000 ହୁଏ, 1000 ବା ଏକରେ ତିନିଟା ଶୂନ ଆମର ହୁଏ। ଦେନ୍ ଆମେ ନେକ୍ସଟ କ'ଣ କହିଛି? ନିଜେ ପୂରଣ କରିବା ପାଇଁ କହିଛି, ବୁଝିହେଲା? ଗୋଟେ ସାରଣୀ ଦେଇଛି, ନିଜେ ପୂରଣ କର କହିଛି। ଦେଖ ଏଠି କ'ଣ କହିଲା, 1000 ସମାନ 1000, ଏଇଟା ଆମେ ଜାଣିଛେ, ହଁ ନା ନାହିଁ? 1000 ସମାନ 1000 ବା 1000ରେ ଯେଉଁଟା 1000 କେତେ ଶହ ନା 10 ଶହ, ହଁ ନା ନାହିଁ? ତ ନେକ୍ସଟ କ'ଣ କହିଛି? 2000 ସମାନ କେତେ? 2000 ସମାନ 2000, 3000 ସମାନ 3000, 4000 ସମାନ 4000, 5000 ସମାନ 5000, 6000 ସମାନ 6000, ହଁ ନା ନାହିଁ? ଏଇଟା 7000, 8000, 9000, ବୁଝିହେଲା? 1000 ଯେଉଁଟାକି ଏକରେ ତିନିଟା ଶୂନ ରହିବ।
ସମାନ ଏଇଟା 1000, ହଁ ନା ନାହିଁ? 2000 ବା ଦୁଇରେ ତିନିଟା ଶୂନ ହେଲେ କେତେ? 2000, ବୁଝିହେଲା? ଏଇଟା 3000, ଏଇଟା 4000, ବୁଝିଲା? ଏଇଟା 5000। ଏମିତି ମାନେ ଆପଣ ପୂରଣ କରିପାରିବେ ନା ନାହିଁ? ତାପରେ ତଳେ କ'ଣ ଦେଇଛି ଦେଖିବା, ଗଣିକି ଲେଖ କହୁଛି, ବୁଝିଲା? ଗଣିକି ଲେଖ କ'ଣ ଦେଇଛି? ଏଇଟା 1000 ଅଛି, ହଁ ନା ନାହିଁ? ଗୋଟିଏ କାଠି ବିଡ଼ାରେ କେତୋଟି? 1000ଟି ବାଡ଼ି ଅଛି। ତ ସଂଖ୍ୟା ସଂକେତ କେତେ ଆମେ କେମିତି ଲେଖିବା? ଏକରେ ତିନିଟା ଶୂନ ଲେଖିବା। ଆଉ ସଂଖ୍ୟାର ନାମ ଆମେ କ'ଣ ଲେଖିବା ନା 1000, ଠିକ୍ ଅଛି? 1000 ଆମେ ଲେଖିବା। ଦେନ୍ କ'ଣ ଦେଇଛି ଦେଖ ପିଲାମାନେ, ଏଇଟା 1000 ଟିକିଆ ଦୁଇଟା କାଠି ବିଡ଼ା ଦେଇଛି, ହଁ ନା ନାହିଁ? ଗୋଟେଥିରେ 1000 ଅଛି, ଆରଥିରେ ବି 1000 ଅଛି। ତ ହଜାରେ ହଜାରେ ମିଶିଲେ କେତେ ହେଇଯିବ ପିଲାମାନେ ନା 2000। ସାଙ୍କେତିକ ରୂପ ଆମେ କେମିତି ଲେଖିବା? ଦୁଇରେ ତିନିଟା ଶୂନ ଦେବା, 2000, ହଁ ନା ନାହିଁ? ଆଉ 2000 ଏମିତି ଲେଖିପାରିବା, ହଁ ନା ନାହିଁ? ବୁଝିହେଲା? ଦେଖିବା ନେକ୍ସଟ ପେଜରେ କ'ଣ ଦେଇଛି। ଏଇଟା ମଧ୍ୟ ଠିକ୍ ସେମିତି ଦେଇଛି। ଦେଖ, ତିନିଟା କାଠି ବିଡ଼ା ଦେଇଛି, ହଁ ନା ନାହିଁ? 1, 2, 3 ଦେଇଛି, କିନ୍ତୁ ପ୍ରତ୍ୟେକଥିରେ କେତେ? ହଜାରେ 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 ଅଛି। ତ ତିନୋଟି ହଜାର ମିଶିଲେ ପିଲାମାନେ କେତେ ହେଇଯିବ ନା ଆପଣଙ୍କର 3000, ବୁଝିଲା? ଏଇଟା ହେଇଗଲା କେତେ? 3000, ବୁଝିଲା? ତାପରେ କ'ଣ କେତେ ଦେଇଛି? 1, 2, 3, 4, 5, ପାଞ୍ଚଟି କାଠି ବିଡ଼ା ଦେଇଛି, ଯେଉଁଥିରେ କି ତ ପ୍ରତ୍ୟେକଥିରେ ହଜାରେ ହଜାରେ ଅଛି, ହଁ ନା ନାହିଁ? ତ ଏଇଟା 1000, ଆଉ 1000 ମିଶିଲେ 2000, ଆଉ 1000 ମିଶିଲେ 3000, ଆଉ 1000 ମିଶିଲେ 4000, ଆଉ 1000 ମିଶିଲେ 5000। ଇଏ ହେଇଗଲା ଆପଣଙ୍କର 5000, ଯେଉଁଟାକି ଆମେ ଅକ୍ଷରରେ କେମିତି ଲେଖିବା ନା 5000, ବୁଝିଲା? ଦେନ୍ ଆମେ କ'ଣ ଏଇଟା ଚାରିଟା କାଠି ବିଡ଼ା ଦେଇଛି, ତ ଇଏ ହେଇଗଲା ଆପଣଙ୍କର ଠିକ୍ ସେମିତି 4000, ହଁ ନା ନାହିଁ? 4000, ଜାଣିପାରୁଛ, ହଁ ନା ନାହିଁ? ଏଇଟା ଠିକ୍ ସେମିତି ଆପଣମାନେ ନିଜେ ଗଣିକି ଲେଖିବେ। ଏଠାରେ କେତେଟି ଅଛି? 1, 2, 3, 4, 5, 6, 7, ହଁ ନା ନାହିଁ? ଏଇଟା ଠିକ୍ ସେମିତି 7000, ଏଇଠି ଅକ୍ଷରରେ ଲେଖିବ 7000। ଏଇଟା କେତେଟି ଅଛି? ଏଇଟା 6000 ଅଛି, ହଁ ନା ନାହିଁ? ଏଠି ଆପଣମାନେ ଲେଖିବେ ଏମିତି 6000 ବୋଲିକି ଲେଖିବେ। ଏଇଠି ନେକ୍ସଟ ମଧ୍ୟ ଆପଣ ଗଣିକି ଲେଖିବେ। ତଳେ କ'ଣ ଦେଇଛି ଆମେ ଦେଖିବା। ତଳେ ଦେଇଛି ଗଣ ସଂଖ୍ୟା ନାମ ସଂଖ୍ୟା ସଂକେତ ଲେଖ, ଠିକ୍ ଅଛି? ଯେପରି ଏଇଟା କେତେ? 1000 ଅଛି, ଗୋଟେ ବିଡ଼ାରେ 1000 ଅଛି, ତା ସହିତ ଆଉ ଗୋଟେ ଏକ୍ସଟ୍ରା ଅଛି। ତ ସଂଖ୍ୟାର ନାମ କ'ଣ ହେଇଯିବ ନା ପିଲାମାନେ 1001, ହଁ ନା ନାହିଁ? 1001, ଯେଉଁଟାକି ସାଙ୍କେତିକ ରୂପରେ ଆମେ ଏମିତି ଲେଖିବା 1001। ତା ତଳେ କେତେ ଦେଇଛି? 1000 ଗୋଟେ ବିଡ଼ା ଦେଇଛି ଆଉ ଦୁଇଟା ଏକ୍ସଟ୍ରା କାଠି ଦେଇଛି। ତ ଏଇଟାକୁ ଆମେ କ'ଣ ଲେଖିବା ନା ପିଲାମାନେ 1002, ଠିକ୍ ଅଛି? 1002। ତ ଇଏ ଏମିତି ହେଇଗଲା 2, ହଁ ନା ନାହିଁ? 1002 ହେଇଗଲା। 1000 ଏଇଟା କେତେ? 1, 2, 3, 4, 5 ଦେଇଛି, ହଁ ନା ନାହିଁ? 1005 ଦେଇଛି। ଏଇଟାକୁ ଆମେ ସାଙ୍କେତିକ ରୂପରେ ଏମିତି ଲେଖିବା, କିନ୍ତୁ ଅକ୍ଷରରେ କେମିତି ଲେଖିବା ନା 1005, ଜାଣିପାରୁଛ, ହଁ ନା ନାହିଁ? ଠିକ୍। ଏବେ ଏଇଠି କେତେଟା ସଂଖ୍ୟା ଦେଇଛି? 1, 2, 3, 4, 5, 6, 7, 8, 9, 1009, ବୁଝିଲା? ଏମିତି ଆମେ ଲେଖିପାରିବା। ଆଉ ଅକ୍ଷରରେ କେମିତି ଲେଖିବା? 1009 ଏମିତି ଲେଖିବା, ହଁ ନା ନାହିଁ? କିନ୍ତୁ ଏଇଠି ଦେଖ 1000 ଦେଇଛି ଆଉ ଗୋଟେ 10 ଟିକିଆ ଗୋଟେ କାଠି ଗୁଡ଼ା ଦେଇଛି, ହଁ ନା ନାହିଁ? ଏଠାରେ କିନ୍ତୁ ଲେଖିବା ଆମେ 1010, ଯେଉଁଟାକି 1000, ଏଇଟା 10, ବୁଝିଲା? 9ରେ କେମିତି ଲେଖୁଥିଲେ? 1009 ଏମିତି ଲେଖୁଥିଲେ, ହଁ ନା ନାହିଁ? ଯେହେତୁ ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 1010 ହେଇଗଲା କେତେ? 1010। ତ ଏଇଟାକୁ ଅକ୍ଷରରେ ଆମେ ଲେଖିଲେ 1010, ଏମିତି ଆମେ ଲେଖିବା, ବୁଝିଲା? ଠିକ୍ ନେକ୍ସଟରେ କ'ଣ ଦେଇଛି? ଗୋଟେ 1000 ଟିକେ ବାଡ଼ି ଦେଇଛି, ଆଉ ଗୋଟେ 10 ଟିକିଆ ପୁଞ୍ଜା ଦେଇଛି, ଆଉ ଏକ୍ସଟ୍ରା ତିନିଟା ଦେଇଛି, ହଁ ନା ନାହିଁ? ତ ଇଏ ହେଇଗଲା କେତେ? 1010, ପୁଣି ତିନିଟା ମିଶିଲା 1013। ଠିକ୍ ସେମିତି କେମିତି ଲେଖିବା? 1013 ଆମେ ଏମିତି ଲେଖିପାରିବା, ହଁ ନା ନାହିଁ? 13 ଲେଖିବା 1000, ତ ଅକ୍ଷରରେ ଲେଖିଲେ 1013, ବୁଝିହେଲା? ଦେଖିବା ନେକ୍ସଟ କ'ଣ ଦେଇଛି। ଦେଖ ଏଇଠି ଆପଣଙ୍କର ଦେଲା ନା 1000 ଆଉ 100 ଦେଲା, ବୁଝିହେଲା? ପ୍ରଥମେ ଦେଇଥିଲା କେତେ? 1000 ଦେଲା, ତାପରେ 100 ଦେଲା, ଯେଉଁଟାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆକୁ ଆମେ ମିଶାଇ ଦେବା, ଏଇଟାକୁ ଶୂନକୁ ଶୂନ ରହିଲା, ଇଏ ଶୂନକୁ ଶୂନ ରହିଲା, ଶୂନରେ 1 ମିଶିଲେ କେତେ? 1।
ଆଉ 1କୁ 1 ରହିଲା, ତ 1100, ବୁଝିହେଲା? ସଂଖ୍ୟାର ନାମରେ କ'ଣ ରହିବ ପିଲାମାନେ ଆପଣଙ୍କର? 1100, ବୁଝିହେଲା? 1100 ଏମିତି ରହିବ। ଆଉ ସଂକେତିକ କେମିତି ଲେଖିବା ଆମେ? ଏଇଟା ଏଇଠି ଲେଖିଥିଲେ, ହଁ ନା ନାଇଁ? 1100। ତାପରେ କେତେ ଦେଲା? 1000 ଗୋଟେ ବିଡ଼ା ଦେଲା, ତାପରେ ଦେଲା କେତେ? ଆଉ ଗୋଟେ 100 ଟଙ୍କିଆ ବିଡ଼ା ଦେଲା, ଆଉ ଏକ୍ସଟ୍ରା ଗୋଟେ ଦେଲା। ତ 1100 ଥିଲା, ଆଉ ଗୋଟେ ଏକ୍ସଟ୍ରା ଦେଇଛି, ମାନେ ଏଠି ଆଉ ଗୋଟେ 1 ମିଶାଇ ଦେବା, ତ କେତେ ହେଇଯିବ ନା ଇଏ ହେଇଗଲା 1, ଏଇଟାକୁ 0କୁ 0 ରହିଲା, ଇଏ 1କୁ 1 ରହିଲା, ଇଏ 1କୁ 1 ରହିଲା, ତ 1 1 0 1, ହଁ ନା ନାଇଁ? 1101। ଏଇଟାକୁ ଆମେ ଯଦି ଅକ୍ଷରରେ ଲେଖିବା କେମିତି ଲେଖିବା? 1101, ଏମିତି ଆମେ ଲେଖିବା, ବୁଝିହେଲା? ତ ଇଏ ହେଇଗଲା କେତେ? ସଂଖ୍ୟା ସଂକେତରେ ଆମେ କେମିତି ଲେଖିବା? 1101 ଆମେ ଲେଖିବା, ହଁ ନା ନାଇଁ? ଆଉ ଇଏ କେମିତି ଲେଖିବା? 1100 ଲେଖିବା, ଏମିତି ଲେଖିବା। ଆଉ ଅକ୍ଷରରେ ତ ଏଇଟା ମୁଁ ଲେଖିଛି। ଦେନ୍ କ'ଣ ଦେଇଛି ଦେଖ ପିଲାମାନେ, 1000 ଗୋଟେ ବିଡ଼ା ଦେଇଛି, 100ର ଗୋଟେ ବିଡ଼ା ଦେଇଛି, ତାପରେ 10ର ଦୁଇଟା ବିଡ଼ା ଦେଇଛି, ଆଉ ଏକ୍ସଟ୍ରା ପୁଣି ଦେଇଛି 4ଟା, ବୁଝିଲା? ପ୍ରଥମେ କ'ଣ ଦେଲା? ପ୍ରଥମେ ଗୋଟେ 1000ରିଆ ଗୋଟେ କାଠି ବିଡ଼ା ଦେଲା, ତାପରେ ଗୋଟେ 10 ଟିକିଆ ଆଉ ଗୋଟେ, ସରି 100 ଟିକିଆ ଆଉ ଗୋଟେ ବାଡ଼ି ଦେଲା। ଦେନ୍ ଆପଣଙ୍କର କେତେ ଦେଇଥିଲା? ତାପରେ ଦେଇଥିଲା 10 ଟିକିଆ ଦୁଇଟା ବାଡ଼ି ଦେଇଥିଲା, ହଁ ନା ନାଇଁ? 10ଟା ଥିବା ବାଡ଼ି କାଠି ପୁଞ୍ଜା ଦେଇଥିଲା, ଆଉ ଏକ୍ସଟ୍ରା ଦେଇଥିଲା 4ଟା। ତ ଏଇଟା କେତେ ହେଇଯିବ ପିଲାମାନେ? ଦେଖ ମିଶାଇ ଦେବା। ପ୍ରଥମେ ଦେଇଛି କେତେ? 1000 ଦେଇଛି, ତାପରେ ଦେଇଛି 100, ତାପରେ ଦେଇଛି 10, ତାପରେ ଦେଇଛି 10, ତାପରେ ଦେଇଛି 4। ଏଇଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ ନା 4ରେ 0 ମିଶିଲେ କେତେ? ସେଇ 4 ହିଁ ରହିବ ଆପଣଙ୍କର। ତାପରେ 1ରେ 1 ମିଶିଲେ କେତେ ହେଇଯିବ? 2 ହେଇଯିବ। ତାପରେ 1ରେ 0 ମିଶିଲେ ତ 1 ହିଁ ରହିବ, ହଁ ନା ନାଇଁ? ତାପରେ 1କୁ 1 ହିଁ ରହିବ। ତ 1124, ବୁଝିହେଲା? 1124। ତ ଆମେ କେମିତି ଲେଖିବା ଅକ୍ଷରରେ? 1124, ବୁଝିଲା? 1100, ଏଇଟା 10 10 ମିଶିକି 20, 20ରେ 4 ମିଶିଲେ 24। ତ 1124 ହେଇଯିବ ଆପଣଙ୍କର ଏଠି ସଠିକ୍ ଆନ୍ସର୍, ବୁଝିଲା? ତ ପିଲାମାନେ ନେକ୍ସଟ ଆମର ଅଛି କ'ଣ? ନେକ୍ସଟ ଅଛି ଆପଣଙ୍କର ଅଭ୍ୟାସ କାର୍ଯ୍ୟ, ବୁଝିଲା? ଅଭ୍ୟାସ କାର୍ଯ୍ୟ ଅଛି ନେକ୍ସଟ। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ କରିବା। ଆଜିର ଭିଡ଼ିଓରେ ଏତିକି ହିଁ ରହିଛି, ବୁଝିଲା? ଆପଣଙ୍କର 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ କୌଣସି ପ୍ରକାର ଯଦି ବି କିଛି ପ୍ରକାର ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟରେ ମୋତେ ଜଣାଇ ପାରିବେ। ଆଜି ଯେତିକି ପଢ଼ିଲେ ବୁଝିପାରିଲେ ନା ନାହିଁ କମେଣ୍ଟରେ ଜଣାଇବେ। କ୍ଲାସ୍ଟି ଯଦି ପସନ୍ଦ ଲାଗିଛି, ଯଦି ଭଲ ଲାଗିଛି, ବୁଝିପାରିଛ ସବୁ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ବୁଝିଲା? ଆଉ ସବସ୍କ୍ରାଇବ୍ ଯଦି କରିନ ଏପର୍ଯ୍ୟନ୍ତ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ଆପଣଙ୍କର ରେଗୁଲାର ଏଠୁ କ୍ଲାସ୍ ହେବ କ'ଣ, ଚତୁର୍ଥ କ୍ଲାସ୍ରୁ ଆମେ ସବୁ ଗଣିତ କଭର୍ କରିବା, ପଞ୍ଚମର କରିବା, ଠିକ୍ ଅଛି। ଆପଣଙ୍କର ସାଙ୍ଗସାଥି ଯଦି ଷଷ୍ଠ ସପ୍ତମରେ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଦେବେ, କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ହେବାକୁ ଯାଉଛି। ତାପରେ ଦେଖା ହେବ ପୁଣି କାଲି ଅଭ୍ୟାସ କାର୍ଯ୍ୟରେ, ବୁଝିଲା? ଅଭ୍ୟାସ କାର୍ଯ୍ୟରେ କୌଣସି ସବୁ ନମ୍ବର ମୁଁ ଆପଣଙ୍କୁ ବୁଝେଇବି, କୌଣସି ପ୍ରକାର ଡାଉଟ୍ ରଖିବାନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you.